ଗୋଟେ ଘରେ ତିନିଟା ଗ୍ରହ, ତିନିଟା ଘର, ତିନିଟା ଗ୍ରହ ମାନେ ଛଅଟା ଘରର ମାଲିକ, ଛଅଟା ହାଉସ୍ର ଏନର୍ଜି ଗୋଟେ ଘରେ।
ଗୋଟେ ଘରେ।
କେତେ ବଡ଼ ଏନର୍ଜି ଆସିଲା। ତ ଯଦି ଗଣିତ ବି କରିବୁ ଯେ ଧରାଯାଉ ପ୍ରତ୍ୟେକ ଘରକୁ 30 ନମ୍ବର ଦେବୁ, 30 ଡିଗ୍ରୀ 30 ନମ୍ବର, ନବମାଂଶ ଯଦି ହିସାବ କରିବୁ ହେଲେ 6 ଗୁଣ 9 30, 6 ତିରି 180।
8 180।
ତ 180 ନମ୍ବର 30 ନମ୍ବରକୁ ଆସିକି କାମ କରୁଛନ୍ତି। ତା ମାନେ ପଜିଟିଭ୍ ଯଦି ବୁଝିବା ଯେ ହାୟର ପେଣ୍ଡିଂ ୱାର୍କ ଯେଉଁଟା କରି ଏ ଜନ୍ମରେ ନିହାତି କରିବା ଦରକାର, ସେଇଟା ପଞ୍ଚମ ସ୍ଥାନ। ତୋର ଯେଉଁ ବାକିଆ କାମ ଥିଲା, ଭଗବାନ ସେଠି ସବୁ ମେନ୍ ପାୱାରକୁ ଲଗେଇ ଦେଇଛନ୍ତି ଯେ ଏ କାମଟା ଫିନିଶ୍ କର। ଗୋଟେ ବିରାଟ ବଡ଼ କାମ କରିବାର ଅଛି, ଯେଉଁ କାମ ପାଇଁ ମୁଁ ତୋତେ ଏଇଠି ଅଧିକା ଶକ୍ତି ଦେଉଛି, ଅଧିକା ମେନ୍ ପାୱାର ଦେଉଛି। ନହେଲେ ସେଠି ଗୋଟେ ଲୋକ ବସିଥିଲେ ଚଳିଥାନ୍ତା। ଦଶମ ଘରେ କେହି ନାହାନ୍ତି, ତାମାନେ 10ର ବାକି ନାହିଁ। ହଉ, ଚତୁର୍ଥ ଘରେ କେହି ନାହାନ୍ତି, ତାମାନେ ଚତୁର୍ଥରେ ତୋର ପେଣ୍ଡିଂ ନାହିଁ। ଏଇଟା ବେଶୀ ଅଣ୍ଡରଷ୍ଟାଣ୍ଡିଂ। ଯଦି ସେଇଠି କାହାରି ବାକି ଥାନ୍ତା, ସେଠି ଗୋଟେ ଯା କାହାକୁ ବସେଇ ଦେଇଥାନ୍ତେ ଚତୁର୍ଥରେ, ବସରେ ରାହୁ ଯା, ତାକୁ ଆଉ ଆଉ କରିବୁ। ତେଣୁ heavy main support, main power, heavy energy, heavy force ପଞ୍ଚମରେ। ଏବେ କ'ଣ ହେବ, ଗୋଟେ ଲୋକ ଯଦି ପୂର୍ବଜନ୍ମିତ ଜ୍ଞାନ କୌଶଳ ଶକ୍ତି ପାଇଛି ତାହେଲେ ସେ ବୁଝିବ ଆଉ କରିବ। ପାଇନି, ମେକାଲ ଏଜୁକେସନ୍ ପଢ଼ିଛି, ତାକୁ ବତା ହେଇନି ଯେ ତୋ ଭିତରେ ଏମିତି ବି ଶକ୍ତି ଅଛି ଯେଉଁଟା ତୁ ଏତେ ବଡ଼ କାମ କରିପାରିବୁ। ଯଦି ଜାଣିନି, ସିଏ ଚାକିରି ଖୋଜିବ, କେଉଁଠି ଗୋଟେ ଚାକର ରହିବ, ନୌକର ରହିବ।
ଖୋଜିବ।
ତ ସେ ଯେଉଁ ଜନନାୟକ ହେବା ପାଇଁ ଯେଉଁ ଶକ୍ତି ଧରିକି ଆସିଥିଲା, ପଞ୍ଚମରେ ଶନି ମିନ୍ସ ବିଶାଳ ହୃଦୟ କୁହାଯିବ, ସମାଜ ପାଇଁ ଚିନ୍ତା କରିବା ବାଲା ଲୋକ କୁହାଯିବ। ଏକାଦଶରେ ବୃହସ୍ପତି, ତା ମାନେ କହୁଛି ଯେ ଲୋକ ଗୋଟେ ଜନନାୟକ, ଜନତାଙ୍କର ପାଇଁ। ପଞ୍ଚମକୁ ବି ଜନତା ଦେଖାଯାଏ, ସେଠି ଶନି ବସିଲା ତ ଜନତାଙ୍କର ଧନର ଅସଦ ବିନିଯୋଗ ଯଦି ହେଲା, ଶନି ସେଠି ପୀଡ଼ିତ ହେବ। ନିଚ ରାଶିରେ ବସିବ କି ରାହୁ ସହିତ ବସିବ କି କେତୁ ସହିତ ବସିଯିବ କି ସନ୍ନ୍ୟାସର ବି ସ୍ଥାନ ଅଟେ, ପ୍ରିଲିମିନାରୀ ସନ୍ନ୍ୟାସ। ହାୟର ସନ୍ନ୍ୟାସ ତ 9 8 and 12, but ସେଥିପାଇଁ ତାକୁ ତ୍ରିକୋଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍ଥାନ କୁହାହେଇଛି। କୁଣ୍ଡଳୀରେ ଚାରିଟା କେନ୍ଦ୍ର, 1 4 7 10, 1 5 9, ତ୍ରିକୋଣ ସ୍ଥାନ, ମୂଳ ତ୍ରିକୋଣ ସ୍ଥାନ କୁହାଯାଇଛି। ତ ଭେରି ଇମ୍ପୋର୍ଟାଣ୍ଟ ପ୍ଲେସ୍, ମଣିଷର ପୁରା ପର୍ସନାଲିଟି ସେଠୁ ତିଆରି ହୁଏ। ତେଣୁ ସେଥିପାଇଁ ଦେଖିବୁ ଯାହାର ପଞ୍ଚମରେ ହୃଦୟ, ପଞ୍ଚମରେ ରାହୁ, ହୃଦୟ ସ୍ଥାନରେ ରାହୁ, ପଞ୍ଚମକୁ କିଏ କିଏ ପେଟ ବି କହୁଛନ୍ତି। ସେ ଲୋକ ହୃଦୟଟା କୂଟ, କପଟ, ଠକାମି, ବିଷାକ୍ତରେ ଭରିଥିବ। କିନ୍ତୁ ହଁ, ପୀଡ଼ିତ ରାହୁ ଯଦି ଥିବ, ନିଚସ୍ଥ ରାହୁ ଥିବ।
ରାହୁ ଥିବେ ପଞ୍ଚମରେ।
କିନ୍ତୁ ଯେଉଁଠି ଶନି ବସୁଛି, ଶନି ସେଠି ବିଶାଳ ହୃଦୟ ବି କରିବ। ଶୁକ୍ର ବସିଲା, ସଫ୍ଟ ହାର୍ଟେଡ଼ ବନେଇଦେବ, ସୁପର ସଫ୍ଟ ହାର୍ଟେଡ଼, ଯାହାଫଳରେ ଅନ୍ୟମାନେ ୟାକୁ ଧୋକା ଦିଅନ୍ତି, ଅନ୍ୟମାନେ ତାକୁ ଠକନ୍ତି। କିନ୍ତୁ ମଙ୍ଗଳ ବସି ଠକେଇ ଦେବନି, ମଙ୍ଗଳ ସହଜରେ ଠକେଇ ଦେବନି। ନା ସେଇଠି ତିନି ପ୍ରକାର କ୍ୱାଲିଟି ବଢ଼ୁଛି। ଗୋଟେ ହେଲା ସଫ୍ଟନେସ୍, ଯଦି ସଫ୍ଟ ତ ଶୁକ୍ର ଭଳିଆ ସଫ୍ଟ, ଯଦି ହାର୍ଡ଼ ତ ମଙ୍ଗଳ ଭଳିଆ ହାର୍ଡ଼। ତ ସେଇଟା ଆକ୍ଟିଭ ଯେତେବେଳେ ହେଇଯିବ ସେ ସେଇଭଳି। ଆଉ ଯଦି ଶନି, ତ ଶନିଠୁ ଚାଲାକ ତ କେହି ନାହାନ୍ତି। ଶନି ହେଲା ଜନତା, ଶନି ହେଲା ରିଭଲ୍ୟୁସନ୍, ଶନି ହେଲା କ୍ରାନ୍ତିକାରୀ, ସାଟର୍ନ ଡ୍ରାଇଭ୍ ଲୋକ। ଏଗୁଡ଼ା କରୋନା ମହାମାରୀ ହେଲେ ସାଇକେଲରେ ଚାଲିଲେ,
ଚାଲିଲେ।
ସେ କୃଷି କମି ଚାଲିଲେ, ଚାଲି ଚାଲି ଖାଇବାକୁ ପାଇନି, ବୋପା ଖାଇକି ଘୋଡ଼ା ଆଗରେ ନାଚିବେ, କ୍ରାନ୍ତି କ୍ରାନ୍ତି ଯେମିତି।
ଚାଲିକିରି ଆଚ୍ଛା।
ସେ ତାକୁ ଆରଟାକୁ ପଚାରିଲେ କହିବ ସେମାନେ ଆମେ କ'ଣ ଆନ୍ଦୋଳନ ଯିବି,
ଆନ୍ଦୋଳନ ଯିବେ।
ବୁଝିଗଲେ? ସେ କହିଲେ ଆମେ ଆନ୍ଦୋଳନ ଯିବି। ଏ ଶଳେ ଶାନ୍ତିରେ ରହନ୍ତିନି, ଏମାନେ ସରକାରରେ ମିଶିବେନି। ସରକାର ହେଲା ସୂର୍ଯ୍ୟ, ଶନି ହେଲା ଜନତା।
ଜନତା।
ଏବେ ଅକ୍ଷୟ ଭାଇ ରାଜନୀତି କରିବେ ବୋଲି କୁଦିବେ ଜରୁର, କିନ୍ତୁ କୁଦି ବି ଯିବେ ନା ତ ଜିନ୍ଦଗି ସାରା ଆଉ କେଉଁ ସରକାର କ'ଣ କଲା ସେଠି ଜିନ୍ଦାବାଦ ଫ୍ଲାଗ ଧରିକି ପକେଇକି ସେଠି ଜିନ୍ଦାବାଦ।
ହୁଁ। ମମତା ବାନାର୍ଜୀ ଏଠି ମୁଖ୍ୟମନ୍ତ୍ରୀ ରହିକିରି ବି ସିଏ
ହଁ, ସେ ଜିନ୍ଦାବାଦ କରିବ, ବିରୋଧୀ ହେବ, ଠିକ୍ ଅଛି।
ଜିନ୍ଦା ବିରୋଧୀ ସଦାବେଳେ ପାଇଁ।
ତ ଏମାନେ ସାଟର୍ନ ଡ୍ରାଇଭ୍ ପିପଲ୍ ଜେନେରାଲି ଯେଉଁମାନେ, ସେମାନଙ୍କର ଲାଇଫ୍ ଲଙ୍ଗ୍ କେବେ ବି ତାଙ୍କୁ ସତ୍ତା ଦେଇ ଦିଆଯାଉ, ଯେମିତି ନେପାଳରେ ହେଲା, ମାଓବାଦୀମାନେ ଡେଇଲେ, ପୁରା ମାଓବାଦୀ ସମସ୍ତଙ୍କୁ ମାରି ଘାଟିକି ପୁରା କହିଲେ ଯେ ପୁରା ଆମେ କମ୍ୟୁନିଷ୍ଟ କରିଦେବୁ, ରଜାକୁ ବି ମାରିଦେଲେ, ମାରିଲା ମରିଲେ ଯାହା ହେଲା,
ହୁଁ ହୁଁ ହୁଁ। ଯାହା ହେଲା ହେଲା।
ହଉ ନିଅ ତମେ ଶାସନ କର। 6 ମାସ ବି ତ ବସିନି ସିଟ୍ରେ, ଆଉ ନିଜେ ଠିଆ ହେଇକି କହିଲା ଏ ଶାସନ ଖରାପ,
ଏ ସିଷ୍ଟମ ଖରାପ।
ସିଷ୍ଟମ ଖରାପ, ଏଠୁ ହଟାଅ, ହେଲା, ପୁଣି ସରକାର ଭାଙ୍ଗିଲା।
ହୁଁ
ମୁଁ ମୋ ସରକାର ବିରୁଦ୍ଧରେ ଠିଆ ହେବି।
ହୁଁ
ଏବେ ନବୀନ ପଟ୍ଟନାୟକ ଓହ୍ଲେଇ ଆସିବ ସିଟ୍ରୁ, ଟ୍ରେନ୍ ବନ୍ଦ କର, ରାସ୍ତା ବନ୍ଦ କର, ଓଡ଼ିଶା ବନ୍ଦ ବନ୍ଦ ବନ୍ଦ, ସବୁ ବନ୍ଦ। ଏବେ ଭାଇ ତୋ ସରକାର ତୁ ବନ୍ଦ,
ହୁଁ ହୁଁ
ମାନେ କୁଆଡ଼େ ବି ସୁଇଟେବୁଲ୍ ଲାଗୁଛି କି? ମୁଁ ମୋ ଘରଟାକୁ ବନ୍ଦ କରୁଛି, କାହାର ଯାଏ ଆସେ, କାହାର ତ ଯାଏ ଆସେ ନା, ବନ୍ଦ କରି ରିଭଲ୍ୟୁସନାରୀ ଆଟିଚ୍ୟୁଡ଼।
ହୁଁ ହୁଁ
ବଟ୍ ସୂର୍ଯ୍ୟ ଯାହାର ଟପ୍ରେ, ସେ କହିବ ନାହିଁ ମୁଁ ପୋଷ୍ଟରେ ରହିବି, ମୋର ବନ୍ଦ କରିବାର ନାହିଁ, ଚଲେଇବାର ଅଛି, ମିଳୁ ନ ମିଳୁ, ଖଣ୍ଡେ ଟିକେ ମିଳୁ ଯାହା ମିଳୁ, ନ ମିଳିଲେ ଶୁଙ୍ଘାଶୁଙ୍ଘି ହେଲେ ହଉ, କିନ୍ତୁ ମୁଁ କରିବି, କାମ କରିବି।
ହୁଁ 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 ହୁଁ
ଠିକ୍ ଅଛି, ତୁ ସେଇଠି ଥା, ମୁଁ ଦୂରରେ ଅଛି, ହଁ ବାସ୍ ଭଲ ଅଛି ଯା, ଠିକ୍ ଅଛି।
ହୁଁ
This is attitude. ତେଣୁ ପଞ୍ଚମର ଯେଉଁ ସୁପର ପେଣ୍ଡିଂ ଜବ୍, ଯେଉଁଥିପାଇଁ ଏଠି ବହୁତ ମେନ୍ ପାୱାର ଦିଆଗଲା,
ହୁଁ। କ'ଣ କ'ଣ ହେଇପାରେ ସୁପର ପେଣ୍ଡିଂ, ଯେଉଁ ପେଣ୍ଡିଂ ୱାର୍କ ଗୁଡ଼ା କ'ଣ ହେଇପାରେ ପଞ୍ଚମର? ଯଦି କିଛି ଖାଲି ତ ମନ୍ଦିର ଠିକ୍ ଅଛି, ମନ୍ଦିର ବି କହିଲେ ଆପଣ, ଆଉ କ'ଣ ହେଇପାରେ ବା?
ସେଠି ଦେଖେ ଫିଫ୍ଥ 11 ରିଲେସନ୍, ତୁ ଏତେ ସେଭ୍ ଏଇଥିପାଇଁ ଅଛୁ ଯେ 11thରେ ଗୁରୁ ବୃହସ୍ପତି, ନହେଲେ ଏଇ ଜ୍ୟୋତି ବର୍ତ୍ତମାନ ମାନେ ସେ ଯେଉଁ କ'ଣ କହନ୍ତି ଖିଦ୍ରିପୁର ରେଳ ଲାଇଟ୍ ଏରିଆରେ ନା, ତୋତେ ଗୋଟେ ହାତରେ ଗଜରା ପିନ୍ଧେଇ ଦେଇଥାନ୍ତା, ଆଉ ମାନେ କ'ଣ କ'ଣ ସବୁ ଯେଉଁ ଧରିକି ବୁଲନ୍ତି ସେଠି, 10 ଟଙ୍କା 20 ଟଙ୍କା 50 ଟଙ୍କା হবে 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 ବାଲା ସେଠି ବୁଲେଇଥାନ୍ତା।
ହୁଁ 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 ହୁଁ। ଠିକ୍।
ସେଠି ତୁ ସେଟିଂ କର, ତୁ ରାତିରେ ବୁଲି ବୁଲି ପାର୍ଟି ସେଟ୍ କର, হবে হবে ନା,
ହୁଁ ହୁଁ
ତ ସେ ଦଲାଲି କରେଇଥାଏ ଏସବୁ।
ହୁଁ ହୁଁ।
କିନ୍ତୁ ବୃହସ୍ପତି ଦୃଷ୍ଟି ହେତୁ ଏଇଟା ଗୋଟେ ପବିତ୍ର ଅତି ମାନେ କ'ଣ କହନ୍ତି ରକ୍ଷା ମିଳେ।
ଧାର୍ମିକ ରକ୍ଷଣ।
ଆଚ୍ଛା, ଏଠି ଆଉ ଗୋଟେ ସ୍ପେଶାଲିଟି।